ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର, ଦୀପାବଳିରେ 2 ଘଣ୍ଟା ବାଣ ଫୁଟା। ଦୀପାବଳି ପାଇଁ ଆସିଲା ଗାଇଡଲାଇନ। ସନ୍ଧ୍ୟା 7ଟାରୁ ରାତି 9ଟା ଭିତରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। 125 ଡେସିବେଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ କଟକଣା ଜାରି କରାଯାଇଛି। ଏଭଳି ବାଣ ପ୍ରସ୍ତୁତି, ବିକ୍ରି ଏବଂ ବ୍ୟବହାରରୁ ବିରତ ରହିବା ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ସେଭଳି ସାଇଲେନ୍ସ ଜୋନ୍ରେ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସୁରକ୍ଷିତ ଦୀପାବଳି ପାଳନ କରିବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଏହି ଗାଇଡଲାଇନ ଜାରି କରାଯାଇଛି। ପାର୍କ, ହସ୍ପିଟାଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଏବଂ କୋର୍ଟଠାରୁ 100 ମିଟର ପରିସୀମା ଭିତରେ ବାଣ ଫୁଟାଇବା ପାଇଁ ମନା କରାଯାଇଛି। ଖୋଲା ସ୍ଥାନରେ କେବଳ ସବୁଜ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। ବସ୍ତି ସହିତ ରାସ୍ତା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ବାଣ ଫୁଟାକୁ ବାରଣ କରାଯାଇଛି। 10 ବର୍ଷରୁ କମ୍ ବୟସର ପିଲାଙ୍କୁ ଶବ୍ଦଯୁକ୍ତ ବାଣ ଦେବା ପାଇଁ ମନା କରାଯାଇଛି। ବେରିୟମ ଏବଂ କେମିକାଲଯୁକ୍ତ ବାଣ ବିକ୍ରି, ବ୍ୟବହାର ମନା କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଅଭିଯୋଗ ମଧ୍ୟ ହୋଇପାରିବ। ସେଭଳି ଦୀପାବଳିରେ ବାଣଫୁଟାକୁ ଦୃଷ୍ଟିରେ ରଖି ଅଗ୍ନିଶମ ବାହିନୀ ସଜାଗ ରହିଛି। ଭୁବନେଶ୍ୱର ଏବଂ କଟକରେ 7ଟି ନୂଆ ଅଗ୍ନିଶମ କେନ୍ଦ୍ର ଖୋଲାଯାଇଛି। ସେଭଳି ଦୀପାବଳିରେ ବାଣ ଫୁଟାଇବା ପାଇଁ ଲୋକେ ବାଣ ଦୋକାନଗୁଡ଼ିକରେ ଭିଡ଼ ଜମେଇଲେଣି। ନିଜ ପସନ୍ଦର ବାଣ କିଣି ନେଉଛନ୍ତି ଲୋକେ।
और जितना कम होगा वो आतिशबाजी का इस्तेमाल कम करें। अगर करते हैं तो छोटे बच्चे के साथ वो रहें और पानी और बालू अपना साथ रखें। अगर कुछ इंसिडेंट हो जाता है तो इमीडिएटली वो उसको रेस्पॉन्स करें।